ନିଅଣ୍ଟିଆ ବର୍ଷାକୁ ନେଇ ବଢ଼ିଲା ଚିନ୍ତା। 11 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ପାଣିପାଗ ବିଭାଗର ସୂଚନା। ପାଣି ଅଭାବରୁ ଫାଟିଗଲାଣି ଜମି, ପୋଡ଼ିଯିବାକୁ ବସିଲାଣି ତଳି, ମରୁଡ଼ି ଆଶଙ୍କାରେ ଚାଷୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 4 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 3ରୁ ସାରା ରାଜ୍ୟରେ ହୋଇପାରେ ବିସ୍ତୃତ ବର୍ଷା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସମ୍ପର୍କିତ ମାମଲା, 3 ସପ୍ତାହ ମଧ୍ୟରେ ଜବାବ ଦେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଗ୍ରାମ ପଞ୍ଚାୟତକୁ ଅଣଦେଖା କରାଯାଉଥିବା ନେଇ ହୋଇଥିଲା ମାମଲା। ବାଲେଶ୍ୱର ବସ୍ତା ଅଞ୍ଚଳର 9 ସରପଞ୍ଚଙ୍କ ପକ୍ଷରୁ ହୋଇଥିଲା ଆବେଦନ। ରବିବାର ସଞ୍ଜ ଯାଏଁ ଗଡ଼ିବ ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ବିଭିନ୍ନ ଚ୍ୟାଲେଞ୍ଜର ସାମ୍ନା କରୁଛି ଚନ୍ଦ୍ରୟାନ rover. ISRO space application centre ନିର୍ଦ୍ଦେଶକଙ୍କର ସୂଚନା, ସମୟ ସହିତ ଲଢ଼ି ସର୍ବାଧିକ ତଥ୍ୟ ସଂଗ୍ରହ ପାଇଁ ଚେଷ୍ଟା। ଭିଜିବିଲିଟିରେ ବି ରହିଛି ସମସ୍ୟା। ମୁମ୍ବାଇରେ ମିଳିତ ବିରୋଧୀ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ସ୍ଥିର ହେବ ମେଣ୍ଟର ସାଂଗଠନିକ ରୂପରେଖ। ଫୋକସ୍ରେ ଲୋଗୋ ଓ ସମନ୍ୱୟ କମିଟି ଗଠନ। ସେପଟେ ବୈଠକ ପୂର୍ବରୁ ମୁମ୍ବାଇ ଏୟାରପୋର୍ଟ ଓ ସଭାସ୍ଥଳ ବାହାରେ ଗେରୁଆ ରଙ୍ଗର ପତାକା। ଜି-20 ସମ୍ମିଳନୀରେ ଅତିଥିଙ୍କୁ ପରସାଯିବ ମାଣ୍ଡିଆ ଓ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ। ଦେଶ ବିଦେଶରୁ ଆସୁଥିବା ଅତିଥିଙ୍କ ମେନ୍ୟୁରେ ରହିବ ମାଣ୍ଡିଆ, ଜଅ ଏବଂ ବାଜରାରେ ତିଆରି ଖାଦ୍ୟପେୟର ମଧ୍ୟ ମଜା ଉଠାଇବେ ଅତିଥି। 9 ତାରିଖରୁ ଦିଲ୍ଲୀର ପ୍ରଗତି ମଇଦାନରେ ଦୁଇଦିନିଆ ଜି-20 ସମ୍ମିଳନୀ। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ହାଇଦ୍ରାବାଦରୁ ଆସିଲେ ଗୋଲ୍ଡେନ୍ ହ୍ୟାଣ୍ଡେଡ୍ ଟାମାରିନ୍ ଏବଂ ସ୍କୁଇରେଲ ମଙ୍କି। ମାସେ ପର୍ଯ୍ୟନ୍ତ କ୍ୱାରେଣ୍ଟିନ୍ରେ ରହିବା ପରେ ଖୁଆଡ଼କୁ ଛଡ଼ାଯିବ। ସ୍ୱତନ୍ତ୍ର ପ୍ରଜାତିର ମାଙ୍କଡ଼ ହାତର ପାପୁଲି ସୁନେଲି ରଙ୍ଗର ହୋଇଥିବାରୁ ଦିଶୁଛି ଖୁବ୍ ସୁନ୍ଦର। ଏବଂ ଏସିଆ କପ୍ କ୍ରିକେଟ, ବାଂଲାଦେଶକୁ 5 ୱିକେଟ୍ରେ ହରାଇଲା ଶ୍ରୀଲଙ୍କା। ଆସନ୍ତାକାଲି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ପ୍ରଥମ ମ୍ୟାଚ୍ ନେପାଳ ବିପକ୍ଷରେ ଜିତି ବଡ଼ ବିଜୟ ସହିତ ଅଭିଯାନ ଆରମ୍ଭ କରିଛି ବାବରଙ୍କ ଟିମ୍।